ଡାଇରିଆକୁ ନେଇ ଲୋକ ଆତଙ୍କିତ। ମେଡିକାଲ ଟିମ୍ ପହଞ୍ଚି ଏବେ ସ୍ଥିତି କରୁଛି ଅନୁଧ୍ୟାନ। ଡାଇରିଆ ନେଇ ଗାଁ ଲୋକ ଆତଙ୍କିତ ଥିବା ବେଳେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ବୋରିଗୁମ୍ମା ମାଲଦା ଗାଁରେ ଗତ 2 ଦିନ ହେବ 3-4 ଜଣଙ୍କୁ ଅଳ୍ପ ଝାଡ଼ା ହେଉଥିବା ବେଳେ ସେହି ଗାଁରେ ଗତ କିଛି ଦିନ ତଳେ ଝାଡ଼ା ବାନ୍ତି ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁର କାରଣ ଅନ୍ୟ କୌଣସି ରୋଗ ରହିଥିଲା, କିନ୍ତୁ ଗାଁ ଲୋକ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଆଶଙ୍କା କରି ଭୟଭୀତ ହୋଇ ରହିଥିଲେ।
ଆକ୍ଚୁଆଲି ମାଲଦାରେ ଆମେ ସେ ଖବର ପାଇଲୁ, ଲୋକମାନଙ୍କଠୁ କମ୍ପ୍ଲେନ୍ ପାଇକି ଆମେ ସେ ଜାଗାକୁ ପରିଦର୍ଶନ କଲୁ। ସେଠି ଭିଜିଟ୍ କଲା ପରେ ଦେଖିଲୁ ଅଛନ୍ତି 2 3 ଜଣ 4 ଜଣ ଅଛନ୍ତି ବାହାରିଛନ୍ତି। ସେମାନେ ଗୋଟେ ଥର ମାତ୍ର ଡାଇରିଆ ହେଇଛି, ଯେଉଁଟା ଲୁଜ୍ ମୋସନ୍ ଗୋଟେ ଥର ହେଇଛି। ବଟ୍ ସେଇଟା ଏତେ ଟେନସନ୍ ନେବାର ନାହିଁ, ସେଇଟା କ୍ରିଟିକାଲ୍ ସିଚୁଏସନ୍ ଏତେ ନାହିଁ, ମାଇଲ୍ଡ। ସେଇଟା ସମସ୍ତଙ୍କର ହୁଏ ବର୍ଷା ଦିନରେ, ମାଇଲ୍ଡ ଅଛି। 3 4ଟା କେସ୍ ଯେଉଁଟା ଅଛନ୍ତି ତାଙ୍କୁ ଆମେ ମେଡ଼ିସିନ ବି ଦେଇଛୁ, ତା କଣ୍ଟାକ୍ଟ ଡୋଜ୍ ବି ଦେଇଛୁ। ତାଙ୍କର କଣ୍ଟାକ୍ଟ ଯିଏ ଅଛନ୍ତି ମେଟ୍ରୋନିଡାଜୋଲ୍, ଅଫ୍ଲକ୍ସାସିନ୍, ORS ସବୁ ଦେଇଛୁ ତାଙ୍କୁ, ଆଉ ହାଲୋଜେନ୍ ଟାବଲେଟ୍ ବି ପକା ହେଉଛି। ଆମେ ଟିମ୍, ମେଡ଼ିକାଲ ଟିମ୍ ଆଉ ବ୍ଲକ ପ୍ରଶାସନ ବି ଆମେ ଯାଇକି ଡଗ୍ ୱେଲ୍ ଯାହା ଅଛି, ଟ୍ୟୁବ୍ ୱେଲ୍ ଯାହା ଅଛି ସବୁ କ୍ଲୋରିନେସନ୍ କରାହେଇଛି। ଆଉ ଥରେ ବାରମ୍ବାର ବର୍ଷା ଦିନ ପାଇଁ ବର୍ଷା ହେଇଯାଉଛି, ସେଥିପାଇଁ ରିପିଟେଡ଼ କ୍ଲୋରିନେସନ୍ ପାଇଁ ମୁଁ ଆଡ଼ଭାଇସ୍ କରିଛି।
ଆଜି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବୋରିଗୁମ୍ମା ବ୍ଲକ ଷ୍ଟାଫ୍, ANM ଏବଂ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ଗାଁ ଲୋକ ପିଇବା ପାଇଁ ଯଥା ସମସ୍ତ ନଳକୂପ, ଗଭୀର କୂପ, ପାଇପଲାଇନ୍ ପାଣିକୁ ସାମ୍ପଲ ଟେଷ୍ଟ ନିଆଯାଇଥିଲା। ଲୋକଙ୍କୁ ସଚେତନ କରି ଖାଇବା ପୂର୍ବରୁ ହାତ ସଫା କରି ଖାଇବା, ବାସି ଖାଦ୍ୟ ନ ଖାଇବା, ପାଣିକୁ ଫୁଟାଇ ସେଥିରେ ହାଇଲୋଜେନ୍ ଟ୍ୟାବଲେଟ୍ ବ୍ୟବହାର କରି ପିଇବା ପରାମର୍ଶ ଦିଆଯାଇଥିଲା। ଗାଁରେ ନାଳ ନର୍ଦ୍ଦମା ସଫାସୁତୁରା ରଖିବା ପାଇଁ ମଧ୍ୟ କୁହାଯାଇଛି। ଡାଇରିଆ ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଗାଁରେ 7 ଦିନ ହେବ ମେଡିକାଲ କ୍ୟାମ୍ପ କରି 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ କହିଛନ୍ତି ମେଡିକାଲ ଅଫିସର। ତେବେ ଆଜି କୋଟପାଡ଼ ବିଧାୟକ ରୁପୁ ଭତ୍ରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ମାଲଦା ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ସହ ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ଗତକାଲି ଯେଉଁ ଡାଇରିଆ ଯେଉଁ ବୟସ୍କ ଲୋକ ଗୋଟେ ଇଏ ହେଇଯାଇଛନ୍ତି, ତାକୁ ବିରୋଧୀ ଦଳମାନେ ଡାଇରିଆ ପାଇରିଆ ବୋଲିକିନା ଗୋଟେ ଇସ୍ୟୁ ଗୁଡ଼ିକ ନେଇକିନା ଗୋଟେ କ୍ରିଏଟ୍ କରିଛନ୍ତି। କିନ୍ତୁ ମୁଁ ମଧ୍ୟ ଆଜି ଆସିକିନା ଭିଜିଟ୍ କରୁଛି। ଏଠି ପ୍ରଶାସନ ତରଫରୁ ମେଡ଼ିକାଲ କ୍ୟାମ୍ପ ମଧ୍ୟ ଲଗାଇଛି। ସ୍ଥାନୀୟ ଯେଉଁ ବୋରିଗୁମ୍ମା ଆମର ଏମ୍ଓ ସାର୍ ମଧ୍ୟ ଅଛନ୍ତି, ସମସ୍ତେ ଏଠି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଅଛନ୍ତି, ତା ସହିତ ସମସ୍ତେ ସମାଜସେବୀ ମଧ୍ୟ ଆଜି ପହଞ୍ଚି ଯାଇଛନ୍ତି। ଦେଖିବାକୁ ଗଲେ ଯେଉଁ ଡାଇରିଆର ତ ଯେଉଁ ସିଷ୍ଟମଟା ଅଛି, ସେଠି ସେମିତି କିଛି ଲକ୍ଷଣ ନାହିଁ ବୋଲିକିନା ଏବେ ମେଡ଼ିକାଲ କର୍ତ୍ତୃପକ୍ଷଠୁ ଆମେ ଶୁଣିବାକୁ ପାଉଛୁ।
ତେବେ ସଙ୍ଗେ ସଙ୍ଗେ ମେଡିକାଲର ଟିମ୍ ସହ ଆଲୋଚନା ପରେ ଲୋକ ଦୂଷିତ ପାଣି ବ୍ୟବହାର ନ କରିବାକୁ ବି ପରାମର୍ଶ ଦେଇଥିଲେ। କିଛି ଦିନ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୋରିଗୁମ୍ମା ବିଡିଓ ଏବଂ ଅନ୍ୟପଟେ ଗାଁରେ ସେ ପହଞ୍ଚି ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। କୋରାପୁଟ ବୋରିଗୁମ୍ମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।